ଜୟ ଜଗନ୍ନାଥ। ଉତ୍କଳର ପାଲା ସଂସ୍କୃତି ତଥା ଉତ୍କଳର ସାହିତ୍ୟ ସଙ୍ଗୀତ କଳା ପ୍ରେମୀ ସକଳ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆପଣମାନେ ଦେଶରେ, ବିଦେଶରେ, ପ୍ରଦେଶରେ ଅଥବା ଯେକୌଣସି ସ୍ଥାନରେ ଥାଇ ଏହି ବାଦିପାଲା ମଞ୍ଚକୁ ଉପଭୋଗ କରୁଛନ୍ତି। ଆଉ ପ୍ରତିଥର ଆପଣମାନେ ବାଦିପାଲା ମଞ୍ଚରେ ନୂତନ ନୂତନ ଅଭିଜ୍ଞତା ଅର୍ଜନ କରୁଛନ୍ତି ଏବଂ ଆପଣମାନଙ୍କ ମନରେ ମଧ୍ୟ ଅନେକ ଆନନ୍ଦ ସଞ୍ଚାର ହେଉଛି। ଆମେ ଶୁଣିଥିଲେ ବନଦୁର୍ଗା ଜନ୍ମର ପ୍ରଥମ ଭାଗ। ଏହି ପ୍ରସଙ୍ଗର ଦ୍ୱିତୀୟ ଭାଗ ଆଜି ପରିବେଷଣ କରାଯିବ। ଏଥିପାଇଁ ସେହି ଗାୟକ ଦ୍ୱୟ ଅଛନ୍ତି, ଗାୟକ ଧ୍ରୁବଚରଣ ସାହୁ ଏବଂ ଗାୟକ କୁଳମଣି ବେହେରା। ପ୍ରଥମ ପର୍ଯ୍ୟାୟରେ ଆଜି ଅଛନ୍ତି ମଞ୍ଚରେ ଗାୟକ ଧ୍ରୁବଚରଣ ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ମାଲୋ କାନ୍ତା ୟନି କାଳିକା
ଆଚ୍ଛା।
ଭୁବନ ପାଳିକା କାତ୍ୟାୟନୀ କାଳିକା ଭୁବନ ପାଳିକା।
ମାଲୋ କାଳ ପୁରାଇଲୁ ଏକା।
କାଳ ପୁରାଇଲୁ
ମହିଷାର ଏକା।
ଏକା, ମହିଷାର ଏକା, କାତ୍ୟାୟନୀ କାଳିକା ଭୁବନ ପାଳିକା, କାତ୍ୟାୟନୀ କାଳିକା ଭୁବନ ପାଳିକା।
ଲୋ ମା ଆଦ୍ୟାଶକ୍ତି ଯୋଗମାୟା ଭୁବନ ପାଳିକା କାନ୍ତାୟନୀ କାଳିକା।
ଆଚ୍ଛା ଆଚ୍ଛା।
ସତ୍ୟ ଯୁଗରେ ମହିଷାସୁରକୁ ବିନାଶ କରି ଏ ସଂସାରର ଭାରାକୁ ଉଦ୍ଧାର କରିଥିଲୁ ଲୋ।
ଆଚ୍ଛା ଆଚ୍ଛା।
ପ୍ରତିଯୋଗିତା ମଞ୍ଚ, ସମୟ ନାହିଁ।
ନା, ନା।
ମାଙ୍କର ପଦୁଟିଏ ଗାଇଦେଲେ।
ଆଚ୍ଛା।
ହେଲେ ଭାଇନା ଆମର ପ୍ରଶ୍ନ ପଚାରିଛନ୍ତି ଯେ ଭଗବାନ ଶିବ ନାଚୁ ନାଚୁ ବାମ କୁଣ୍ଡଳ ଖସି ପଡ଼ିଲା।
କଣ? ବେଶ।
ସେ କୁଣ୍ଡଳଟି ଭୂଗର୍ଭରେ ପଶିଲା, ତା ଭିତରୁ ଗୋଟେ ଜଳସ୍ରୋତ ନିର୍ଗତ ହେଲା। ସେଇ ଜଳରେ, ସେଇ ଜଳଟି ନଦୀରେ ପରିଣତ ହେଲା। ସେ ନଦୀର ନାଁଟା କଣ ଆଜ୍ଞା? ସେ ନଦୀର ନାମଟି ହଉଛି ମଣିକର୍ଣ୍ଣିକା। ମଣିକର୍ଣ୍ଣିକା ନଦୀ ସୃଷ୍ଟି ହେଲା।
ଆଚ୍ଛା।
ଆଉ ଭାଇନା ସୁନ୍ଦର ଭାବରେ କହୁଥିଲେ।
କଣ?
କହିଲେ, ଧ୍ରୁବ ଭାଇ, ଆପଣ ପୁରାତନ ଗାୟକ।
ଆଚ୍ଛା ଆଚ୍ଛା।
ଇଏ ଠ ତିନିଟା କଥା ସେ କହିଲେ। ମୁଁ ପଢେଇ ନଥିଲି, ମୁଁ ଜାଣିଛି ବିଷୟ ଆଗକୁ ଅଛି, ସର୍ଟରେ ଟିକେ ଯାଉଥିଲି ହାରି। ହଉ, ଯଦି ଭାଇନା ଆମର ଛୁଆଟାକୁ ପଢେଇଲେ, ହେଲେ ଛୁଆ ତ୍ରିପୁରାଟି, ତ୍ରିପୁରା ଛୁଆ କୈଳାସର କୋଉ ସ୍ଥାନରେ ପଢୁଥିଲେ ଆଉ କୋଉ ବିଦ୍ୟା ପଢୁଥିଲେ, କିଏ ତାଙ୍କର ଗୁରୁ ଥିଲା? କାହିଁ ତ ଏକଥା କହିଲ ନାହିଁ?
କହିବେ ନା।
ଭାଇର ଥ୍ରେଡ ନାହିଁ, କିନ୍ତୁ ବଢିଆ ଜ୍ଞାନ ଅଛି ଯେ ଟିକେ ଭୁଲ ଭାଲ ହେଇଯାଉଛି ଆଉ।
ହଁ।
ଶୁଣ ଶୁଣ।
ହଁ।
ନନ୍ଦୀ ମହାରାଜ ତାଙ୍କର ଥିଲେ ଗୁରୁ। ଯୁଗୀ ଘର ପାଠ, ଯୁଗାରୂଢ ପୁରୁଷ ଭଗବାନ ଶିବ। ଏ ସାରା ବିଶ୍ୱରେ ସୃଷ୍ଟି ହେଇଛି ଆଧ୍ୟାତ୍ମିକ ଚେତନା ଭଗବାନ ଶିବଙ୍କ ପାଖରୁ। ନନ୍ଦୀ ମହାରାଜ ପଢଉଥିଲେ ପାଠ। ଅଭିରାମ ପରମହଂସ କହନ୍ତି।
କଣ?
କଣ ପାଠ ପଢେଇଲେ? ଆପଣ ଠ ତିନିଟା କଥା କହୁଥିଲେ, ଆଧ୍ୟାତ୍ମିକ ଚେତନା, ପୁଣି ମତେ ଆପଣ ବୁଝେଇବେ? ଅନାମିକା ନାମେ ଗାଁଟେ ଥିଲା।
କୁମ୍ଭାର ରହିଲେ ତିନୋଟି, କୁମ୍ଭାର ରହିଲେ ତିନୋଟି, ମୋ ଭଲା କୁମ୍ଭାର ରହିଲେ ତିନୋଟି।
ଦିଟି କୁମ୍ଭାର ଗଢା ଗଢି କଲେ, ଗୋଟିଏ କୁମ୍ଭାର
ଗଡ଼ିଲା ନାହିଁ, ଗଡ଼ିଲା ନାହିଁ, ଓ ଗଡ଼ିଲା ନାହିଁ, ଓ ଗୋଟିଏ କୁମ୍ଭାର ଗଡ଼ିଲା ନାହିଁ।
ଯେଉଁ କୁମ୍ଭାରଟି ଗଢିଲା ନାହିଁ, ହାଣ୍ଡି ପଡିଗଲା ତିନୋଟି।
ଏ ହାଣ୍ଡି ପଡ଼ିଗଲା ତିନୋଟି, ମୋ ଭଲା ହାଣ୍ଡି ପଡ଼ିଗଲା ତିନୋଟି।
ଆଜ୍ଞା, ଦିଟି ହାଣ୍ଡି ପୋଡା ପୋଡି ହେଲେ,
ଗୋଟିଏ ହାଣ୍ଡି ପଡ଼ିଲା ନାହିଁ, ପଡ଼ିଲା ନାହିଁ, ଓ ପଡ଼ିଲା ନାହିଁ, ଓ ଗୋଟିଏ ହାଣ୍ଡି ପଡ଼ିଲା ନାହିଁ।
ଯେଉଁ ପୁଡ଼ିଆଟି ପଡିଲା ନାହିଁ, ଚାଉଳ ପଡିଲା ତିନୋଟି।
ଚାଉଳ ପଡ଼ିଲା ତିନୋଟି, ମୋ ଭଲା ଚାଉଳ ପଡ଼ିଲା ତିନୋଟି।
ଆଜ୍ଞା, ଦିଟି ଚାଉଳ ଫୁଟା ଫୁଟି ହେଲେ, ଗୋଟିଏ ଚାଉଳ
ଫୁଟିଲା ନାହିଁ, ଫୁଟିଲା ନାହିଁ, ଓ ଫୁଟିଲା ନାହିଁ, ଓ ଗୋଟିଏ ଚାଉଳ ଫୁଟିଲା ନାହିଁ।
ଯେଉଁ ଚାଉଳଟି ଫୁଟିଲା ନାହିଁ,
କୁଣିଆ ଭୁଜିଲେ ତିନୋଟି, କୁଣିଆ ଭୁଜିଲେ ତିନୋଟି ମୋ ଭଲା, କୁଣିଆ ଭୁଜିଲେ ତିନୋଟି।
ପୁଣି ଦିଟି କୁଣିଆ ଭୁଞ୍ଜା ଭୁଞ୍ଜି ହେଲେ,
ଗୋଟିଏ କୁଣିଆ ଭୁଜିଲା ନାହିଁ, ଭୁଜିଲା ନାହିଁ ଓ ଭୁଜିଲା ନାହିଁ ଓ ଗୋଟିଏ କୁଣିଆ ଭୁଜିଲା ନାହିଁ।
ଯେଉଁ କୁଣିଆଟି ଭୁଞ୍ଜିଲା ନାହିଁ, ପୋଖରୀ ଖୋଳିଲା ତିନୋଟି।
ପୋଖରୀ ଖୋଳିଲା ତିନୋଟି ମୋ ଭଲା, ପୋଖରୀ ଖୋଳିଲା ତିନୋଟି।
ଆଜ୍ଞା, ଦିଟି ପୋଖରୀ ନୀର ସରାସରି,
ଗୋଟିଏ ପୋଖରୀ ସରିଲା ନାହିଁ, ସରିଲା ନାହିଁ ଓ ସରିଲା ନାହିଁ ଓ ଗୋଟିଏ ପୋଖରୀ ସରିଲା ନାହିଁ।
ଯେଉଁ ପୋଖରୀଟି ସରିଲା ନାହିଁ, ବାଳିଆ ରହିଲେ ତିନୋଟି।
ବାଳିଆ ରହିଲେ ତିନୋଟି ମୋ ଭଲା, ବାଳିଆ ରହିଲେ ତିନୋଟି।
ଆଜ୍ଞା, ଦିଟି ବାଳିଆ ଡିଆଁ ଡେଇଁ ହେଲେ, ଗୋଟିଏ ବାଳିଆ ଡେଇଁଲା ନାହିଁ।
ଡେଇଁଲା ନାହିଁ ଓ ଡେଇଁଲା ନାହିଁ ଓ ଗୋଟିଏ ବାଳିଆ ଡେଇଁଲା ନାହିଁ।
ଯେଉଁ ବାଳିଆଟି ଡେଇଁଲା ନାହିଁ, ପନିକି ଭାଙ୍ଗିଲା ତିନୋଟି।
ପନିକି ଭାଙ୍ଗିଲା ତିନୋଟି ମୋ ଭଲା, ପନିକି ଭାଙ୍ଗିଲା ତିନୋଟି।
ରାମ ପରମହଂସ କହିଲେ, ତାକୁ ଧରନ୍ତେ ହାତେ ମାରିଲା ନାତେ, 12 ହାତ ଶାଢୀ ଚିରିଗଲା, ପୁଣି 13 ହାତ ପରିଯନ୍ତେ। ରହ ରହ।
ହଁ।
ଏ ଆପଣ ତିନିଟା ଠ କଥା କହିଥିଲେ। ସେ ତିନିଟା ଠର ବସାଣ ଆପଣ କଣ କରିଥିଲେ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ମୁଁ ତ ଏ ଆକୁ ଆଲୋଚନା କଲେ ତ 4 ଘଣ୍ଟା ଯିବ। ହଉ, ଠିକ ଅଛି। ଇଏ ଶରୀର ଭିତରେ ଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରହିଲେ। ଇଏ ଜଣେ ହେଲେ ତିନି ଜଣ କୁମ୍ଭାର। ଦି ଜଣ କୁମ୍ଭାର ଗଢା ଗଢି କଲେ, ଗୋଟିଏ କୁମ୍ଭାର ଗଢିଲା ନାହିଁ।
ନା ନା ନା।
ହେଲେ ଇଏ ବ୍ରହ୍ମା ଆଉ ବିଷ୍ଣୁ, ମହେଶ୍ୱର ନାଇଁ, ବ୍ରହ୍ମା ରୂପକ କୁମ୍ଭାର ଗଢିଲା, ବିଷ୍ଣୁ ଗଢିଲେ, ଶିବ ଯୁଗାରୂଢ ପୁରୁଷ, ଜନ୍ମ ନାହିଁ କି ମରଣ ନାହିଁ, ସେ ଅବତାର ରୂପକ ହାଣ୍ଡି ଗଢିଲେ ଯୋଉ ହାଣ୍ଡିଟି ଗଢିଲେ ପୋଡ଼ିଲା ନାହିଁ, ସେ ହାଣ୍ଡି ଚାଉଳ ପଡ଼ିଲା ତିନୋଟି।
ନାହିଁ।
ଦିଟି ଚାଉଳ କି ତିନୋଟି ଚାଉଳ କିଏ ନା ଆଜ୍ଞା ସତ, ରଜ, ତମ।
ବେଶ।
ହେଲା, ହେଲେ ରଜ ତମ ହାଣ୍ଡି ଦିଟା ପୁଡ଼ିଗଲା।
ଚାଉଳ।
ଇଏ ସତ ହାଣ୍ଡିଟା ପୁଡ଼ିଲା ନାହିଁ। ଯୋଉ ଚାଉଳଟି ପୁଡ଼ିଲା ନାହିଁ, କୁଣିଆ ଭୁଞ୍ଜିଲେ ତିନୋଟି। ତିନିଟି କୁଣିଆ ଆଜ୍ଞା କିଏ? ରେଚକ, ପୂରକ, କୁମ୍ଭକ।
କୁମ୍ଭକ।
ରେଚକ ପୂରକ ପୁଡ଼ିଗଲେ, କୁମ୍ଭକ ସାହାଯ୍ୟରେ ଯୋଉ ପ୍ରାଣାୟାମ କରାଯାଏ, ଶିଶୁମୁନା ଭଗବାନ ବ୍ରହ୍ମକୁ ଦର୍ଶନ କରାଯାଏ, ସେ ସୂତ୍ରଟା ପୁଡ଼ିଲା ନାହିଁ। ନାଇଁ, ଯୋଉ ହାଣ୍ଡିଟି ପୋଡ଼ିଲା ନାହିଁ, ଚାଉଳ ପଡ଼ିଲା। ଏମିତି ସବୁ ଆଗକୁ ଆଗକୁ ଅର୍ଥ ଅଛି। ଇଏ ଯୋଉ ଠ କଥା ଭାଇ କହିଲେ, ଇଏ ଠଟା କୋଉଠି ବସାଣ ହେଇଛି ଶରୀର ଭିତରେ କହିବା କଥା। ଠଟା କୋଉଠି?
କୋଉଠି?
ପାର୍ଥବ ବ୍ରହ୍ମ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି।
କଣ କହିଲେ?
କହିଲେ? ଇଏ ବ୍ରହ୍ମା ବୋଲି କରି ଯାହାକୁ ବୋଲନ୍ତି, ମୁଖର ତାହାର ବାସ।
ସେ ବାସ।
ନିରଞ୍ଜନ ବୋଲି ଯାହାକୁ ବୋଲନ୍ତି, ନୟନରେ ସେ ପୁରୁଷ।
ସେ ପୁରୁଷ।
ବ୍ରହ୍ମା ରହିଲେ ମୁଖମଣ୍ଡଳରେ। ତିନି ଠ କଥା କହୁଥିଲେ ଆମର ବେହେରା ଭାଇ। ବ୍ରହ୍ମା ରହିଲେ ମୁଖମଣ୍ଡଳରେ, ନିରଞ୍ଜନ ହଉଛନ୍ତି ନାରାୟଣ, ଆଉ କଣ୍ଠ ଚକ୍ରରେ ରହିଲେ ଶିବ। ହେଲେ ଏଇ ପାଠ ଗୁଡାକ ନନ୍ଦୀ ମହାରାଜା ପଢଉଥିଲେ ତ୍ରିପୁରା। ସେଆଡେ ଯିବେ ନା ଆଉ କୈଳାସ ପର୍ବତର ନନ୍ଦୀବନରେ ନନ୍ଦୀ ମହାରାଜା ତାଙ୍କର ଗୁରୁ ଆଜ୍ଞା, ତାଙ୍କୁ ସେ ପଢଉଥିଲେ। ହେଲେ ଏଇଠି ଝିଅକୁ 16 ବର୍ଷ ପୂର୍ଣ୍ଣାଙ୍ଗ ହେଇଛି, ତ୍ରିପାଠୀ ସାର୍ କହୁଥିଲେ। ଏଣୁ 16 ବର୍ଷ ଯେତେବେଳେ ହେଇଛି, କୈଳାସର ବେଢା ଭିତରେ ପରିକ୍ରମା କଲା ବେଳେ ଭଗବାନ ଶଙ୍କର ଭଗବାନ ଫେରି ଆସିଲେ। ତପସ୍ୟା ସରିଯାଇଛି, ଫେରି ଆସିଛନ୍ତି। ସେ 12 ବର୍ଷରେ ଫେରିଛନ୍ତି, ଇଏ 16 ବର୍ଷକୁ ନେଇଗଲେଣି। ଯେତେବେଳେ 16 ବର୍ଷରେ ଆସିଲେ ମନେ, 16 ବର୍ଷରେ ଆସିଲା ପରେ ଦେଖିଲେ ବେଢା ଭିତରେ ଦିବ୍ୟ ସୁନ୍ଦରୀଟିଏ ବୁଲୁଛି। କଣ, କିଏ ସେ? ଯାଇ ପାର୍ବତୀକି ପଚାରିଲେ, କହିଲେ, ପାର୍ବତୀ, ଇଏ ଝିଅଟି କିଏ? କହିଲେ, ଆଜ୍ଞା, ଏ ଝିଅଟି ସ୍ୱପ୍ନରେ ସୃଷ୍ଟି ହେଇଛି, ମୋର ମାନସ କନ୍ୟା, ଇଏ ମଧ୍ୟ ଆପଣଙ୍କର ଝିଅ। ଯୁଗାସନରେ ବସିଲେ ଶଙ୍କର ଭଗବାନ ଶିବ, ଜାଣିଲେ ଏ ପ୍ରକୃତରେ ମୋ ପାର୍ବତୀଙ୍କର ମାନସ କନ୍ୟା। ଏଣୁ ଡାକିଲେ, ଏ ତ୍ରିପୁରା।
କଣ ହେଲା?
ପାର୍ବତୀ କହିଲେ, ଝିଅଟି ନା ତ୍ରିପୁରା ଦିଆଯାଇଛି। ତ୍ରିପୁରା ଆଦ୍ୟାଶକ୍ତି ଯୁଗ ମାୟା। ତ୍ରିପୁରାଙ୍କୁ ମଧ୍ୟ ଆମେ ଧ୍ୟାନ କରନ୍ତୁ, ଧ୍ୟାନ କରନ୍ତି, ତ୍ରିପୁରା ମାଙ୍କୁ ପୂଜା କରନ୍ତି। ଏ ଦଶଭୁଜା ଦୁର୍ଗା ରୂପୀ ତ୍ରିପୁରା ମା ପାର୍ବତୀ ସଂସାରର ମଙ୍ଗଳ କରିବା ପାଇଁ କି ସେ ଜାଗ୍ରତ ଅବସ୍ଥାରେ ସବୁବେଳେ ଅଛନ୍ତି। ହେଲେ ତ୍ରିପୁରାକୁ ଡାକିଲେ ଶଙ୍କର ଭଗବାନ ଶିବ। ଲାବଣ୍ୟବତୀ କବି ସମ୍ରାଟ ଭଞ୍ଜ ଝିଅକୁ ପାଖକୁ ଡାକି କଣ କହୁଛନ୍ତି?
କଣ କହିଲେ?
କହିଲେ, କୋଟି ଲାବଣ୍ୟବତୀ ରେ ପଦ୍ମ ତୁହି,
ରେ ପଦ୍ମ ତୁହି ଭଲା ରେ ପଦ୍ମ ତୁହି,
ଆଉ କେତେ ଅମୃତ ତନୁ ଗଡ଼ିଛି
ଗଡ଼ିଛି ବିହି ଭଲା ଗଡ଼ିଛି ବିହି।
ଶଙ୍କର ଭଗବାନ।
କହିଲେ, କେତେ ଅମୃତରେ ତନୁ ବିହି କହିଲେ ବ୍ରହ୍ମା ମୋ ଝିଅକୁ ନିର୍ମାଣ କରିଛି। ଏପରି ବିଚାର ହେଲା।
ଆଚ୍ଛା।
ଇଏ ତ ରୂପ ଦର୍ଶନେ ମୋର ହୃଦୟ,
ମୋର ହୃଦୟ ଭୋଲା ମୋର ହୃଦୟ,
ଅତି ଆନନ୍ଦ ହେଲା
ଅମୃତମୟ, ଅମୃତମୟ ଭୋଲା ଅମୃତମୟ।
ଭଗବାନ ଶିବ କହିଲେ, ମୋ ଝିଅ ପାଇଁ କି ଗୋଟେ ମନ ଲାଖି ବରଟିଏ ମୁଁ ଖୋଜିବି।
ଆଚ୍ଛା। ହଁ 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 ବାପା।
ମନ୍ଦିର ବେଢ଼ାରେ ପରିକ୍ରମା କଲେ ଆଜ୍ଞା।
ଆଚ୍ଛା।
ଆପଣଙ୍କର ତ୍ରିପୁରା ଶିବ ମହାପ୍ରଭୁ ଟିକେ ବିଶ୍ରାମ ନେଲେ।
ହଁ ହଁ।
ଏଇ ସମୟରେ ଜଣେ କୁଷ୍ଠ ବ୍ୟାଧି କୌଶିକ ପୁତ୍ର ଶାନ୍ତିପନି।
କଣ ହେଇଛି? ଆଚ୍ଛା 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 ଆଚ୍ଛା।
କୁଷ୍ଠ ବ୍ୟାଧିରେ ଜର୍ଜରିତ, କୀଟମକ୍ଷିକ ଦଂଶନେ ବହେ ରକ୍ତଧାର। ମାତଙ୍ଗ ଋଷିର ଅଭିଶାପରେ କୁଷ୍ଠ ବ୍ୟାଧି ହୋଇ ଆଜ୍ଞା ରକ୍ତ ଧାର ଧାର ହୋଇ ବହୁଛି।
ହଁ ହଁ।
କେମିତି?
କେମିତି?
ଯେତେବେଳେ କୀଟମକ୍ଷିକା ଧ୍ୱଂସନେ ବହେ ରକ୍ତ ଧାର ହୋ ରକ୍ତ
ଧାର।
ଆଉ ଗଳିତ ଦୁର୍ଗନ୍ଧ ତନୁ ଗନ୍ଧେ ତା ଶରୀର
ସେ ଶରୀର ହୋ ଆ।
ଛିନ୍ନ ମାଂସ କୀଟମୌଖିକ ଧ୍ୱଂସନେ ରକ୍ତ ଧାର ଧାର ହେଇ ବହୁଛି। ଓମ୍ ଶିବାୟ ଓମ୍ ଶିବାୟ କହି ଆସି ଶିବ ମନ୍ଦିରର ବାଞ୍ଛାବଟ ମୂଳରେ ଭଗବାନ ଶିବଙ୍କୁ ଧ୍ୟାନ କରୁଛି।
ଆଚ୍ଛା।
ଧ୍ୟାନ କରୁଛି।
ବ୍ରଜନାଥ ବଡ଼ଜେନା ଅମ୍ବିକା ବିଳାସ ଅନୁପ୍ରାସରେ ପଦୁଟିଏ ଲେଖିଲେ।
କଣ?
ସଂସ୍କୃତଟି ଅନୁପ୍ରାସରେ ବ୍ରାହ୍ମଣ ପୁଅ ଭଗବାନ ଶିବଙ୍କୁ ଆରାଧନା କରୁଛି।
କେମିତି ଆରାଧନା କରୁଛନ୍ତି?
କେମିତି, କେମିତି?
ଚର୍ମ ଖଣ୍ଡ ବିଖଣ୍ଡ ହେଇଯାଇଛି, କୀଟମୁଖିକ ଦଂଶନରେ ରକ୍ତ ଧାର ଧାର ବହୁଛି, ଭଗବାନ ଶିବକୁ ଧ୍ୟାନ କରୁଛି ବ୍ରାହ୍ମଣ ପୁଅ ଆଜ୍ଞା ଶାନ୍ତିପନି। ଅପିଜ କଳା ଛବି ମଣ୍ଡିତ ମସ୍ତ ଅନ୍ତକ ଦଣ୍ଡ ବିଖଣ୍ଡ
ଶସ୍ତ ଅନ୍ତ ଖଣ୍ଡନ ବିଖଣ୍ଡ ଶସ୍ତ ଅନ୍ତ ଖଣ୍ଡନ ବିଖଣ୍ଡ ଶସ୍ତ।
ଅଙ୍ଗ ବିହୁନେ ବିନାଶ ନ ସୁସ୍ଥ ଅଦ୍ୟ ଦୟା କରୁ ଲୋକ
ପ୍ରଶସ୍ତ ଅଦ୍ୟ ଦୟା କର ଲୋକ ପ୍ରଶସ୍ତ ଅଦ୍ୟ ଦୟା କର ଲୋକ ପ୍ରଶସ୍ତ।
କହିଲେ, ହେ ପ୍ରଭୁ, ମୁଁ ଜଣେ ବ୍ରାହ୍ମଣ ପୁଅ, ଆପଣଙ୍କ ମନ୍ଦିରକୁ ଆସିଛି କେବଳ ବ୍ୟାଧିମୁକ୍ତ ହେବା ପାଇଁ କି।
ହଁ ହଁ।
ଆଜ୍ଞା, ଶିବ ମନ୍ତ୍ର ଉଚ୍ଚାରଣ କଲା ବେଳେ ପାର୍ବତୀ ତ ଯୁଗ ମାୟା, ମା ତ ପୁଅ ମାନଙ୍କ କଥା ଜାଣନ୍ତି।
ଜାଣନ୍ତି, ଜାଣନ୍ତି।
ମା ପୁଅ ମାନଙ୍କ ବେଦନା ଜାଣନ୍ତି।
ଜାଣିବ।
ମା ପାର୍ବତୀ କହିଲେ, ରେ ତ୍ରିପୁରା, ଆରେ ଭକ୍ତଟା ଅନେକ ଦିନ ହେଲାଣି ଆସିକିରି ଭଗବାନଙ୍କୁ ଧ୍ୟାନ କରୁଛି, ତା ପାଇଁ କିଛି ଟିକେ ଖାଦ୍ୟ ପଦାର୍ଥ ନେଇଯା।
ଯାଉଛି ବା ଯାଉଛି।
କିଛି ମୋ ଫଳମୂଳ ନେଇ ତ୍ରିପୁରା ହାତରେ ଦେଲେ ମା ପାର୍ବତୀ। ତ୍ରିପୁରା ଯାଇ ବ୍ୟାଧିଗ୍ରସ୍ତ ବ୍ରାହ୍ମଣ ପୁଅ ପାଖରେ ପହଞ୍ଚି କହିଲେ, ଏ ଝିଅ, ତମେ କିଏ?
ହଁ ହଁ।
ବ୍ରାହ୍ମଣ ଛୁଆ ପଚାରିଲା। କହିଲେ, ମୁଁ ଏଇ କୈଳାସର ରାଜକନ୍ୟା। ତମେ ଖାଦ୍ୟ ନିଅ, ଖାଦ୍ୟକୁ ତମେ ଗ୍ରହଣ କର।
ହଁ, ହଁ। ଗ୍ରହଣ କର।
ମା ପଠେଇଛନ୍ତି, ତମେ ବ୍ୟସ୍ତ ହୁଅ ନା।
ବେଶ। ନା, ନା।
ବାପା ଆସିକିରି ତମକୁ ନିଶ୍ଚିନ୍ତ ବର ଦେବେ, ତମେ ବର ପାଇକିରି ନିଶ୍ଚିନ୍ତ ଯିବ। ହେଲେ ତ୍ରିପୁରାକୁ ଦେଖିଦେଇଛି ଏ ବ୍ରାହ୍ମଣ ପୁଅ। ବ୍ରାହ୍ମଣ ମନେ ମନେ ବିଚାର କରୁଛି।
କଣ?
ଶାନ୍ତିବନୀ ବ୍ରାହ୍ମଣ।
କଣ ବିଚାର
ଯେ ଅନିଦ୍ୟ ସୁନ୍ଦରୀ ଏତେ କିଏ ଏମିତି ଗଢିଲା, କେତେ ବିଧାତା କେତେ କାଳରେ ଗଢିଛି।
ଗଢିଛି।
ଆଜ୍ଞା, ଆପଣଙ୍କର ମହାକବି କାଳିଦାସ କହିଲେ ଯେ ଝିଅକୁ ଦେଖି ବିଚାର କରୁଛି ରୋଗଗ୍ରସ୍ତ ଶାନ୍ତିପନି।
କଣ?
ଦ୍ୱିଜ ରାଜମୁଖୀ ଗଜ ରାଜଗତି,
ଦ୍ୱିଜ ରାଜମୁଖୀ ଗଜ ରାଜଗତି,
ମୃଗ ରାଜ ବିନିଦିତ ମଧ୍ୟ କୋଟି,
ଦ୍ୱିଜ ରାଜମୁଖୀ ମଧ୍ୟ କୋଟି, ହୃଦୟ ବସତି, ହୃଦୟ ବସତି, ହୃଦୟ ବସତି।
ଯଦି ସାପ ଦଶା କି ଜପ ତପ କି
ସମାଦ ବିଧି, କି ସମାଦ ବିଧି, କି ସମାଦ ବିଧି।
ବେହେରା ପୁଅ, ପାଲାଟା ଏମିତି ହବା କଥା ନା। ଆଉ ଏଇଠି ବିଚାର କରୁଛି ବ୍ରାହ୍ମଣ ପୁଅ।
କଣ?
ଦ୍ୱିଜରାଜ କହିଲେ ଚନ୍ଦ୍ର।
ଚନ୍ଦ୍ର।
ବ୍ରାହ୍ମଣ ପୁଅ ଚିନ୍ତା କରୁଛି ମୁଖମଣ୍ଡଳଟି ଚନ୍ଦ୍ର ପର ହେଇଛି, ମୃଗରାଜ କଟି, ସିଂହ ପରି କଟି ଶୋଭା ପାଉଛି। ତାପରେ କୋ ଜପ କୋ ତପ କିସମାଦ ବିଧି, ୟାକୁ ଯିଏ ପାଇବ ତାର କୌଣସି ଜପ ତପ ଦରକାର ନାହିଁ।
ଏ କଥା ବିଚାର କଲା, ମନ ଭିତରେ ସ୍ଥିର କଲା।
କଣ?
ଶିବ ଭଗବାନ ଆସିଲେ ଶିବ ଭଗବାନକୁ ସତ୍ୟ କରାଇ ମୁଁ ତାଙ୍କ ଝିଅ ତ୍ରିପୁରାକୁ ସ୍ତ୍ରୀ ରୂପେ ଗ୍ରହଣ କରିବି ବୋଲି ଏଇ ବରଟି ମାଗି ଆଣିବି। ଏଇ କଥା ମନ ଭିତରେ ସଂକଳ୍ପ ବାନ୍ଧିଲା ଆଜ୍ଞା ବ୍ରାହ୍ମଣ ପୁଅ ଶାନ୍ତିବନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଝିଅକୁ ଦେଖି ସେ ବିଚାର କରୁଛି।
କଣ ବିଚାର?
କଣ ବିଚାର କଲା?
କଣ?
ଆଜ୍ଞା, ଏଇଠି ଆପଣଙ୍କର ବନମାଳୀ ଦାସଙ୍କର ସୁନ୍ଦର ଗୀତଟିଏ ଅଛି।
ହଁ ହଁ
ଦ୍ୱିଜରାଜ ବଦନାଏ କାହା ସୁନ୍ଦରୀ ରେ,
ହଁ ହଁ
ଦ୍ୱିଜରାଜ ବଦନାରେ କାହା ସୁନ୍ଦରୀ ରେ, ଦ୍ୱିଜରାଜ ବଦନାରେ।
ପଞ୍ଚ ସାୟକ ବାଣରେ,
ପଞ୍ଚ ସାୟକ ବାଣରେ
ଯାଉଛି ହାରିରେ।
ଦ୍ୱିଜରାଜ ବଦନାରେ କାହା ସୁନ୍ଦରୀ ରେ, ଦ୍ୱିଜରାଜ ବଦନାରେ।
ଦ୍ୱିଜରାଜ ଚନ୍ଦ୍ରବଦନାଏ କାହା ସୁନ୍ଦରୀ ଜାଣିଲେ ଇଏ ଶିବଙ୍କ ପରିବାରର କୈଳାସର ରାଜକନ୍ୟା। ମନ ଭିତରେ ସ୍ଥିର କଲା, ମୁଁ ଆଙ୍କୁ ଗୃହଲକ୍ଷ୍ମୀ କରିବି। ଯଦି ଏକଥା ଚିନ୍ତା କରିଛି, ଆମେ ପ୍ରଶ୍ନ ତ ଭାଇଙ୍କର ଦେଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ଆମର ଏ ତୃତୀୟ ଥାକରେ ତାଙ୍କୁ ଗୋଟେ ପ୍ରଶ୍ନ ଆମେ ଦବା ଯେ ମହାଦେବ ମହାଦେବ ଭଗବାନ ଶିବଙ୍କର ନାମ। ଯେମିତି ମହାକବି କାଳିଦାସ ମହାଶବ୍ଦ ଲାଗିଲା, ମହାପୁରାଣ ଭାଗବତ ଆଜ୍ଞା ମହାଶବ୍ଦ ଲାଗିଲା, ମହାଭାରତ ମହାଶବ୍ଦ ଲାଗିଲା, ଶିବଙ୍କ ଠାରେ କାହିଁକି ମହାଶବ୍ଦ ଲାଗିଲା? ଶିବଙ୍କୁ କାହିଁକି ମହାଦେବ ବୋଲି କହନ୍ତି? ମହାଶବ୍ଦ କାହିଁକି ଶିବ ଭଗବାନ ପାଖରେ ଲାଗିଲା? ମୋର କୁଳଣୀ ଭାଇ ବରିଷ୍ଠ ଗାୟକ ଢେଙ୍କାନାଳରୁ ଯେହେତୁ ଆସିଛନ୍ତି, ଇଏ ଶେଷ ପାଳିରେ କହିବେ। ବର୍ତ୍ତମାନ ଝିଅଟି ଆଶ୍ରମରେ ଏ ଆମର ମନ୍ଦିର ବେଢ଼ାରେ ରହିଛି ତ୍ରିପୁରା। ବ୍ରାହ୍ମଣ ପୁଅ ସଂକଳ୍ପ ବାନ୍ଧିଛି ଯେ ଆକୁ ମୁଁ ଗୃହଲକ୍ଷ୍ମୀ ପରି ରଖିବି।
ରଖିବି। ଆଚ୍ଛା ଆଚ୍ଛା।
କଥାଟା ହେଲା କଣ? ପଦୁଟି ଆମେ ଗାଇବା। ଇଏ ଗୃହଲକ୍ଷ୍ମୀ ପରି ରଖିବି ବାମାକୁ
କୁରେ ଲକ୍ଷ୍ମୀ ବାମାକୁ,
ଯଦି ହୁଏ
ତାର ମତ, ଯଦି ହୁଏ ତାର ମତ,
ନୋହିଲେ ଜୀବ ଜାପିବି
ନିଶ୍ଚୟରେ ଧାସିବି ନିଶ୍ଚୟ।
ଗୁପତ ପ୍ରଣୟ
ରତ,
ଆଉ ଗୁପତ ପ୍ରଣୟ। ଯଦି ମତ ହୁଏ ତାଙ୍କୁ ମୁଁ ଗୃହଲକ୍ଷ୍ମୀ କରିବି ବୋଲି ମନ ଭିତରେ ସଂକଳ୍ପ କରିଛି। ତ୍ରିପୁରା ଆଜ୍ଞା ଚାଲି ଯାଇଛି, କାରଣ ମାତୃଶକ୍ତିକୁ ଅମାନ୍ୟତା କଲେ ସେ ବେଶୀ ଦିନ ବଞ୍ଚିବନି।
ନା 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 ନା।
ଆଜ୍ଞା, ଗୁରୁ, ବ୍ରାହ୍ମଣ ଦେବତା, ମାତା ପିତା, ଏମାନଙ୍କୁ ଯିଏ ସମ୍ମାନ ଦେଇଛି ସେ ସଂସାରରୁ ନିଶ୍ଚିନ୍ତ ମୁକ୍ତି ହବ, ନିର୍ବାଣ ହବ। ତାକୁ ସମସ୍ତେ ଖାତିରି କରିବେ। କବି ମଞ୍ଜୁଳ ବସୁ ଲେଖିଛନ୍ତି ପଦୁଟିଏ।
କଣ ଲେଖିଲେ?
ଯେ ମାତା ପିତା ଗୁରୁ ଆଉ, ମାତା ପିତା ଗୁରୁ ଆଉ ବ୍ରାହ୍ମଣ ଦେବତା,
ବ୍ରାହ୍ମଣ ଦେବତା,
ନୀତି ପ୍ରତି ସେବା କରୁ ଥିବୁ ପାଞ୍ଚ କର୍ତ୍ତା,
ଥିବୁ ପାଞ୍ଚ କଥା।
ମାତା ଗୁରୁ, ପିତା ଗୁରୁ, ବ୍ରାହ୍ମଣ ଦେବତା।
ଆଚ୍ଛା ଆଚ୍ଛା। ଆଚ୍ଛା।
ଅଛି ଆମର ଗୋଟେ ଦେବସଭା ଚାଲିଛି, କିଏ ଜଣେ ଦେବତୁଲ୍ୟ ବରିଷ୍ଠ ଗୁରୁଜନ ଆସିଲେ ସେ ମଧ୍ୟ ଗୁରୁ। ଇଏ ପାଞ୍ଚ ଜଣଙ୍କୁ ଯିଏ ସେବା କରେ, ମାତାକୁ ଯିଏ ମାନ୍ୟ ଦେଇଥାଏ, ସଂସାର ଭିତରେ ସେ ବିଶ୍ୱ ବିଜୟୀ ହେଇଥାଏ। ମା ମାନଙ୍କୁ ଯିଏ ଅମାନ୍ୟତା କଲା, ସେ ଅଳ୍ପ ଦିନରେ ଧ୍ୱଂସ ପାଇଯିବ। ସତବଚନ, ମାତୃ ସମାଜକୁ ସମ୍ମାନ ଦେବା ଆମ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରୁ ପ୍ରତିଯୋଗିତା ଆମର ଯୋଉ ଶାସ୍ତ୍ରୀୟ ପାଲା ଭିତରୁ ଆମର ଯୋଉ ଭାଇମାନେ ୟାକୁ ଶୁଣୁଛନ୍ତି ସାଦରେ ଗ୍ରହଣ କରିବେ। ଆମର ବିଶ୍ୱବାସୀ ହଉ, ଭାରତବାସୀ ହଉ, ସମସ୍ତେ ଏ କଥାକୁ ଗ୍ରହଣ କରିବେ ଆଉ ମାତୃ ସମାଜକୁ ସମ୍ମାନ ଦେବେ। ଆପଣମାନେ ବିଶ୍ୱ ବିଜୟୀ ହେବେ। ଏଠି ଆମେ ବିଷୟ ପ୍ରସଙ୍ଗକୁ ରଖିବା। ଭାଇ ଆସିଲେ ଉଭୟଙ୍କର ମିଳନ କରିବେ, ବିବାହଘର କରେଇବେ। ତାପରେ ଆପଣଙ୍କର ତ୍ରିପୁରାକୁ ଅଭିଶାପ ହେଇଯିବ, ବ୍ରାହ୍ମଣ ପୁଅକୁ ଅଭିଶାପ ହେଇଯିବ। ଆଗକୁ ଆଗକୁ ସେ ବହିକୁ ବଢେଇବେ।
ଆଚ୍ଛା।
ଏଇଠି ଆମେ ବିଷୟ ପ୍ରସଙ୍ଗକୁ ରଖିବା। ହେଲେ ଆମେ ଗୋଟିଏ ପଦ ଦବା।
ଆଚ୍ଛା।
ଢିଙ୍କି ବସିଛି ରେ ଶିଶୁ ମୁନା
ଦୁଆରେ ଯାଏ, ଢିଙ୍କି ବସିଛି ରେ ଶିଶୁ ମୁନା ଦୁଆରେ ଯାଇ।
ଆରେ ଢିଙ୍କିର ଶବଦ ଅଟେ ପରମାଦ,
ଢିଙ୍କିର ଶବଦ ଅଟେ ପରମାଦ,
ଢିଙ୍କିର ଶବଦ ଅଟେ ପରମାଦ,
ଢିଙ୍କିର ଶବଦ ଅଟେ ପରମାଦ।
ସଦାଶିବ ନ ଜାଣଇ ଢିଙ୍କି ବସିଛି ରେ
ଦୁଆରେ ଯାଇ।
ବାଦୀପାଲା ପ୍ରସଙ୍ଗ ବନଦୁର୍ଗା ଜନ୍ମ, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ଧ୍ରୁବଚରଣ ସାହୁ। ଢିଙ୍କି ବସିଛିରେ ଶିଶୁ ବେଦ ଘରେ ଯାଇ, ଠାକୁର ଶ୍ରୀ ଅଭିରାମ ପରମହଂସଙ୍କ ରଚନା। ତା ସହିତ 3 3 3 କରି ଏ ଶରୀର ଭେଦରେ ଇଅଁଳା ପିଅଁଳା ଶିଶୁମୁନା ନାଡ଼ି ସୁଷୁମୁନା ରନ୍ଧ୍ରରେ କିପରି ଯାଇ ଯେ ବ୍ରହ୍ମରନ୍ଧ୍ର ଭେଦ କରି ଯୋଗୀମାନେ ସହସ୍ରାର ଚକ୍ରକୁ ଯାଆନ୍ତି, ତାହାର ମଧ୍ୟ ଏକ ସୁନ୍ଦର ଢଗ ଢମାଳିର ପଦ ଗାଇଲେ। ବର୍ତ୍ତମାନ ଆମେ ଯେଉଁ ନବଦୁର୍ଗାଙ୍କର ଜନ୍ମ ଶୁଣିଛୁ, ତାଙ୍କର ନାଁ ହେଉଛି ତ୍ରିପୁରା ସୁନ୍ଦରୀ, ଯାହାକୁ ଷୋଡ଼ଶୀ ମଧ୍ୟ କୁହାଯାଏ। ଧ୍ୟାନ କରାଯାଏ କଦମ୍ବ ବନଚାରିଣୀ ମୁନି କଦମ୍ବ କାଦମ୍ବିନୀ ନିତମ୍ବ ଜିତ ଭୂଧରାଂ ସୁର ନିତମ୍ବିନୀ ସେବିତାଂ ନବାମ୍ବୁରୁହଲୋଚନାଂ ଅଭିନବାମ୍ବୁଦ ଶ୍ୟାମଳାଂ ତ୍ରିଲୋଚନ କୁଟୁମ୍ବିନୀ ତ୍ରିପୁର ସୁନ୍ଦରୀಂ ଆଶ୍ରୟ। ତେବେ ପ୍ରକୃତରେ ଏଇ ତ୍ରିପୁରା କି ଆଉ କେଉଁ ତ୍ରିପୁରା, ଆମେ ଶୁଣିବା। ଚୂଡ଼ାନ୍ତ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ କୁଳମଣି ବେହେରା।
ଜୟ ଜଗନ୍ନାଥ ସ୍ୱାମୀ କି।
ଯାହା ହଉ, ଆନନ୍ଦର କଥା। ଲକ୍ଷ୍ୟ ରଖିବ ମୋର ଗୁଣୀ ଜ୍ଞାନୀ ମଣ୍ଡଳୀ।
ହଉ।
ଆଜି ଆମର ଧ୍ରୁବ ଭାଇ ପାଲା କଲ ଭାଇ ଭଲ। ଟିକିଏ ଖାଲି ବିଷୟଟାକୁ ଧ୍ୟାନ ଦିଅ, କଥା ଆକାରରେ କହିଲେ ହବନି। ଆହୁରି କେତେ ବାଟ ବହି ଅଛି। ଏପଟେ ହେଇଛି କଣ ଆଜ୍ଞା?
କଣ?
ବ୍ରାହ୍ମଣ ନନ୍ଦନ ଶାନ୍ତିପନି କୋଷ୍ଠ ବ୍ୟାଧିରେ ପୀଡ଼ିତ ହୋଇ ଶିବ ଦ୍ୱାରରେ ପହଞ୍ଚିଛି, ଶିବଙ୍କୁ ତପସ୍ୟା କରୁଛି, କୋଷ୍ଠ ବ୍ୟାଧି ମୁକ୍ତ ହଉ।
ହଉ।
କେମିତି ହଉଛି?
କେମିତି ଡାକୁଛି? ରାବଣକୃତ ଶିବ ତାଣ୍ଡବ।
ଆରେ।
କାଜଟା କଟା ହସମ୍ଭ୍ରମ ଭ୍ରମ ଲମ୍ବିତ ନିର୍ଝରି।
ବନିଜି ଧରି ଭ୍ରମ ନିର୍ଲିପ ନିର୍ଝରେ।
ଜଟା କଟା ହସମ୍ଭ୍ରମ ଭ୍ରମ
ନିର୍ଲିପ ନିର୍ଝରି ଭ୍ରମ ନିର୍ଲିପ ନିର୍ଝରି ଭ୍ରମ ନିର୍ଲିପ ନିର୍ଝରି।
ଧଗ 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 ଦେଲା ଟପା ଟପା ବକେ। କିଶୋର ଚନ୍ଦ୍ରଶେଖର ରତି
ପ୍ରତି କ୍ଷଣେ ମମ ରତି ପ୍ରତି କ୍ଷଣେ ମମ ରତି ପ୍ରତି କ୍ଷଣ ମମ।
ପଣ୍ଡିତେ, ଶିବ ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ ଅନବରତ ଜପି ଚାଲିଛି। ଏପଟେ କଣ ହେଇଛି? ଭାଇ କହିଛନ୍ତି ଏ କଥାଟି। ମା ତ୍ରିପୁରା, ଇଏ ପାର୍ବତୀଙ୍କର ମାନସୀ କନ୍ୟା ତ୍ରିପୁରା, ସେଇ ପୁଅଟି ପାଇଁ ଖାଦ୍ୟ ପାନୀୟ ନେଇ ପ୍ରସ୍ତୁତ ଦେଇଛନ୍ତି ତାଙ୍କର ଆଦର୍ଶରେ। ଏକତରଫା ପ୍ରେମ ସୃଷ୍ଟି ହେଇଛି। ଅର୍ଥ ଶାନ୍ତିପନି କୋଷ୍ଠବ୍ୟାଧି ହେଇ ମନ ବଳେଇଛି ତ୍ରିପୁରା ସୁନ୍ଦରୀ କି ବିବାହ କରିବ। ତେଣୁ ସେ କହିପାରି ନାହିଁ, ମହାଦେବଙ୍କୁ ତପସ୍ୟା କରିଛି, ପ୍ରଭୁ ମୁଁ କେମିତି ଏ ଝିଅଟିକି
ପାଇବି।
ଆଜ୍ଞା, ଇଏ ତ କୋପେ ବର କି ତପେ ବର, ଭୋଳାନାଥ ଆଜ୍ଞା ଅସ୍ତୁ କହିଦେଇଛନ୍ତି। ଏବଂ ତ୍ରିପୁରା ସୁନ୍ଦରୀ କି ନେଇ ସେଇ ଶାନ୍ତିପନି ସଙ୍ଗରେ ବିବାହ କରେଇ ଦେଇଛନ୍ତି। ଇଏ କଥାଟା ଭବିଷ୍ୟତରେ ପରେ ପାର୍ବତୀ ଜାଣିଲେ। ଯେତେବେଳେ ପାର୍ବତୀ ଜାଣିଲେ ଏଡ଼େ ସୁନ୍ଦରିଆ ଝିଅଟେ ମୋର, ଆକୁ ନେଇ ଏ ଗୋଟାଏ କୋଷ୍ଠବ୍ୟାଧି ସହିତ ବିବାହ କରେଇ ଦେଇଛନ୍ତି। ଆଜ୍ଞା, ଯିଏ କି କାଳୀ କରାଳି ନରମୁଣ୍ଡ ମାଳି, ଯାହାର କି ଅଶେଷ ରୂପ, ସେଇ କାଳୀ ମା ରୂପ ଧାରଣ କରି ତାଙ୍କର ଅଗ୍ନିନେତ୍ର ପ୍ରୟୋଗ କରି ଅଗ୍ନିନେତ୍ରରେ ତ୍ରିପୁରାର ସ୍ୱାମୀ ସେଇ ଆପଣଙ୍କର ଶାନ୍ତିପନିକି ଭସ୍ମୀଭୂତ କରିଦେଲେ। ତ୍ରିପୁରା ବିଧବା ହେଇଗଲା। ଯେତେବେଳେ ବିଧବା ହେଇଗଲା, ଡାକିଲା, କହିଲା, ମା, ତୁ କଣ କଲୁ?
କଣ କଲୁ ମା?
ସିଏ କୋଷ୍ଠ ରୋଗୀ ହଉ, ଯାହା ହଉ, ସେ ମୋର ସ୍ୱାମୀ ଥିଲେ।
ହେଇ।
ସ୍ୱାମୀ ପଦ ଧୂଳି କର୍ପୂର ଗୁଣ୍ଡି,
ସ୍ୱାମୀ ପଦ ଧୂଳି କର୍ପୂର ଗୁଣ୍ଡି,
ସ୍ୱାମୀ ପ୍ରେମ ସୁସ୍ୱାଦୁ ଗୁଣ୍ଡି।
ସ୍ୱାମୀ ଗୁଣ୍ଡି କର୍ପୂର ଗୁଣ୍ଡି।
ଏ ଜଗତର ମା ମାନେ ପାଲା ଦେଖୁଛ, ସବୁ ଶୁଣ। ଆଜିକାଲି ଆଉ ମାଳିକା କଣ କହିଲା?
କଣ?
ସ୍ୱାମୀ ମାନଙ୍କୁ ଆଉ ନାରୀ ମାନେ ବା ପତ୍ନୀ ମାନେ ଆଉ ସ୍ୱାମୀ ବୋଲି ସମ୍ବୋଧନ କରିବେ, ଅମକେଇ ବାବୁ ବୋଲି ଡାକିବେ, ନାମ ଧରି ଡାକୁଥିବେ।
ନା।
କହିବେ, ମୁଁ ଟିକେ ଯାଉଛି ଅଫିସ, ତମେ ଟିକେ ପିଲାଟାକୁ ରଖି ଛାଡ଼ନ୍ତୁ, ମାଳିକା କହିବାକୁ ବେଳ ନାହିଁ।
ରଖିଦବ। ନାହିଁ।
ଯୁଗ ହୋଇବ ଗୋଳକୁଣ୍ଡା, ମାତିବେ ମଦନ ଭୂଷୁଣ୍ଡା। ସେ ସବୁ କଥା ଛାଡ଼। ତାହେଲେ ପଣ୍ଡିତେ, ଏ କଥା କହିବାର ଉଦ୍ଦେଶ୍ୟ, ଆଜି ତ୍ରିପୁରା ସୁନ୍ଦରୀ ମାକୁ କହୁଛି।
କଣ କହୁଛି?
କହିଲା, ମା, ସେ ଯାଉନା କାହିଁକି, ସେ ମୋର ସ୍ୱାମୀ। ତୁ ତାକୁ ଆଜି ଭସ୍ମୀଭୂତ କରିଦେଲୁ। କହିଲା, ଜଗଦମ୍ବା
ବୋଲି
ଆଉ କେ
ଡାକିବ, ଜଗଦମ୍ବା ବୋଲି ଆଉ କେ ଡାକିବ,
ମୋ ମାନ
ହିବୁ ଯେବେ ଗୋ, ମୋ ମାନ ହେବୁ ଯେବେ ଗୋ।
ଆଉ ସନ୍ତାନ
ନବସ୍ତଳା ସନ୍ତାନ ଦୋଷକ ସନ୍ତାନ ସନ୍ତାନ ଦୋଷକ
ମାନ ଧରଇ
ଦେବେ ଗୋ, ମାନ ଧରଇ ଦେବେ ଗୋ, ମାନ ଧରଇ ଦେବେ ଗୋ।
ପଣ୍ଡିତେ କହିଲା, ମା, ଯଦି ଗୋଟାଏ ଭୁଲ ହେଇଗଲା, ବାପା ତ ଏ କାର୍ଯ୍ୟ ସମାପନ କଲେ, କଣ କଲୁ ମା? ମାର ସ୍ନେହ କଣ ଆଜ୍ଞା? ପ୍ରସନ୍ନ ପାଟଶାଣୀ କହିଲେ, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥବ ଖା ଖା,
କବି। ମା କହୁଥିବ ଖା ଖା,
ତରକାରୀ ଆଉ ଟିକିଏ ମାଗିଲେ ଭାରିଜା କହିବ
ଯା ଯା, ଭାରିଜା କହିବ ଯା ଯା।
ତାହେଲେ ପଣ୍ଡିତେ, ମା ଯଦି ପୁଅକୁ ଏତେ ସ୍ନେହ କରେ ପାଟଶାଣୀଙ୍କ ଭାଷାରେ, ଆଜି ତୁ ହେଇ ମା ହେଇ ମତେ ବିଧବା କରିଦେଲୁ।
ଆରେ।
ଆଜ୍ଞା, ଝିଅଟା ବିଧବା ହେଇଗଲା। 16 ବର୍ଷରେ ବିବାହ କରୁ କରୁ ସ୍ୱାମୀ ସୁଖରୁ ବଞ୍ଚିତ ହେଇ ଝିଅ ବିଧବା ହେଇଗଲା। ଏହାର କାରଣ କଣ?
କଣ?
କାହିଁକି ଏହା ହେଲା?
କାହିଁକି?
ଆଜ୍ଞା, ବିଧାତା ପୁରୁଷଙ୍କୁ କେତେ ଗୁଡାଏ କାରଣ ପାଇଁ ନିନ୍ଦା କରାଯାଇଛି। ମହାକବି କାଳିଦାସ କହିଲେ, ଶଶିନୀ
ଖଳୁ କଳଙ୍କ ପଦ୍ମନାଡ଼େ ମବେ ଉଦଳ କେଶବାସ ଯୁବତୀ କୁଚ ବିଲ୍ଲିନ ପଣ୍ଡିତେ ନିଧନ ବୟସେ ବିଧବା ଯୋଗ।
ଉଦଧି ଇଏ ନିର୍ବିବେକ ବିଧାତା। ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ନିୟତି କି ବିଧାତା ପୁରୁଷ ଇଏ ସୃଷ୍ଟିକୁ ତିଆରି କରିଛନ୍ତି।
ନିନ୍ଦା।
ଆପଣଙ୍କର ରାଧାନାଥ ଲେଖିନାହାନ୍ତି?
କଣ?
ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ, କିପରି ଗଢ଼ିଲ ମେଘ ବାୟୁ ଜଳ। ଭାଇ, ତମେ ତିନି ତିନି କହୁଥିଲ ପରା। ଦେଖ, ପାଠ କୋଉଠି ଅଛି କି ତମେ ମୋ କ୍ୟାସେଟରେ କାହିଁ ଭାଇ ହାତ ମାରୁଛ?
ହେଇ, ହେଇ।
ତମେ ତମର ଗାଅ ଭଲ, ଇଏ ତତ୍ତ୍ୱ କଥା କହିବନି ଭାଇ। ଈଶ୍ୱର ତିନି ଜଣ। ଈଶ୍ୱର କେମିତି ତିନି ଜଣ?
କିଭଳି?
ଦେଖନ୍ତୁ, ଏ ସୃଷ୍ଟିକୁ ତିଆରି କଲା କିଏ? ବ୍ରହ୍ମା।
ବ୍ରହ୍ମା।
ସୃଷ୍ଟିକର୍ତ୍ତା ବ୍ରହ୍ମା। କିନ୍ତୁ ଏଠି କବି କହିଲେ, ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ।
କଣ? କୌଶଳ।
ବ୍ରହ୍ମାଙ୍କୁ ଈଶ୍ୱର ବୋଲି କୁହାଗଲା। ତାହେଲେ ପାଳନ କର୍ତ୍ତା କିଏ?
କିଏ?
ଆପଣଙ୍କର ଭଗବାନ ବିଷ୍ଣୁ ନାରାୟଣ।
ବିଷ୍ଣୁ।
ହେଇ, ହେଇ।
ସେ କେମିତି ଈଶ୍ୱର ହେଲେ?
ସିଆଡ଼େ ଥାଉ।
ଭାଇ, ଇଆଡ଼େ ମନେ ରଖ, ଈଶ୍ୱର ଆଲ୍ଲା ତେରୋ ନାମ ସବୁ
ସନମତି ଦେ ଭଗବାନ।
ଇଏ ମଧ୍ୟ ନାରାୟଣ ମଧ୍ୟ ଈଶ୍ୱର, ଆଉ ତ ଶିବ ଈଶ୍ୱର ଆଉ କଣ? ତେଣୁ ସେ ତିନି କଥା ତମେ ଯୋଉ କହିଲ, ତମ ପାଠ ଭିତରେ କେତେ ଅଛି?
ହେଇ।
ଛାଡ଼ିଦିଅ ସେ କଥା। ତାହେଲେ ପଣ୍ଡିତ ଯେତେବେଳେ ବିଧବା କରିଦେଇଛନ୍ତି, ବିଧାତା ପୁରୁଷ ଏ ସୃଷ୍ଟିକୁ ତିଆରି କରିଛନ୍ତି, ସେ ଆଜି କଣ କରିଛନ୍ତି? କେତେ ଗୁଡାଏ କାର୍ଯ୍ୟ ପାଇଁ ତାଙ୍କୁ ନିନ୍ଦା କରାହେଇଛି। କଣ ନା, ଶଶିନୀ ଖଳୁ କଳଙ୍କ
କଣ୍ଟକେ ପଦ୍ମନାଡ଼େ।
ଶଶିନୀ ହେଲା ଚନ୍ଦ୍ର। ଚନ୍ଦ୍ର ଏତେ ସୁନ୍ଦର, କିନ୍ତୁ ତାଙ୍କ ଦେହରେ ଟିକେ କଳଙ୍କ ରଖିଲା। ପଦ୍ମ ଫୁଲଟି ଏତେ ସୁନ୍ଦର, କିନ୍ତୁ ତାର ନାଳରେ କଣ୍ଟା ରହିଲା। ତାପରେ ଉଦଧି ଜଳ ମୋ ପାଇଁ।
ମୋ ପାଇଁ ଉଦଧି ଜଳ,
ଇଏ ସପ୍ତ ସିନ୍ଧୁ, ଏତେ ବଡ ଜଳ ପୁରିଛି, କିନ୍ତୁ ଆଜ୍ଞା ଟୋପାଏ ଜଳ ତୃଷା ନିବାରଣ କରିପାରିବ।
ଏତେ ବଡ ସାଗର, ହେଲେ ପକ୍ୱତା କେଶବାସ,
କେଶବାସ। ଏ କୁଶ ଗଛ ଏତେ ସୁନ୍ଦର, କିନ୍ତୁ ଦିନେ ନା ଦିନେ ପକ୍ୱ ହେଇଯାଉଛି ବା ପରିପକ୍ୱ ହେଇଯାଉଛି, ଧଳା ହେଇଯାଉଛି। ଯୁବତୀ କୁଚ ନିପତମ, ଯୋଉ ଯୁବତୀର କୁଚ ଦ୍ୱୟକୁ ଦେଖି ଆଜି ଶାନ୍ତିପନି ଲୋଭାକୃଷ୍ଟ ହେଇଥିଲା, ବଶବର୍ତ୍ତୀ ହେଇଥାଏ, ଯୁବ ସମାଜ ଆଜି ଅପଭ୍ରଷ୍ଟ ହେଉଛନ୍ତି, ପଥଭ୍ରଷ୍ଟ ହେଉଛନ୍ତି, ସେ ଯୁବତୀର କୁଚ ଦୁଇଟି ଦିନେ ନିର୍ଗଳିତ।
ପଣ୍ଡିତ ନିର୍ଧନତ୍ୱା,
ପଣ୍ଡିତ ନିର୍ଧନିଚ, ଯେଡ଼େ ବଡ଼ ପଣ୍ଡିତର ହେଲେ ସେ ନିର୍ଧନୀ ହେଇଯାଉଛି। କାହିଁକି?
ବୟସେ।
ଆରେ ସରସ୍ୱତୀ ଯାହା ପାଖରେ ଥାଆନ୍ତି, ଲକ୍ଷ୍ମୀ ତାଠୁ ଟିକେ ଟିକେ ଦୂର ଯାଆନ୍ତି। ବୟସ ବିଧବା ଯୋଗ, ବୟସ ଥାଉ ଥାଉ ପଣ୍ଡିତ ଇଏ ତ୍ରିପୁରା ସୁନ୍ଦରୀକୁ ବିଧବା କରିଦେଲେ
ହୋ ସେହୁ ଦେଲେ।
ଆଜ୍ଞା, ସେଥିପାଇଁ ପରା ବିଧାତା ପୁରୁଷ ନିନ୍ଦିତ ହୋଇଲେ ହୋ,
ସେ ହୋଇଲେ।
ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ବୟସ ଥାଉଁ ଥାଉଁ ଆଜି ତ୍ରିପୁରା ଆଜି ବିଧବା ହେଇଯାଇଛି। ମା ପାଖରେ ନିନ୍ଦି, ମାକୁ ଅନେକ ଅନେକ ଧିକାର କରି ବା ଆଡ଼ସୁରା କଥା କହି, ରୁଷାଣିଆ କଥା କହି ଆଜି ଭ୍ରମ ରହିଛି, ପିତାଙ୍କ ପାଶରେ ଯାଇଛି, ପହଞ୍ଚି ଯାଇଛି। କାଇଁ ଭାଇ ପଦ, ପୁରା ସୁନ୍ଦରର ପଦ କାଇଁ? ତମ ସେଟିଙ୍ଗ ବହି ଶୁଣ କେମିତିଆ ପଦ। କାମୋଦି ରାଗ ହେଲା କାମୋଦି।
ଆରେ ହଉ।
ଏତେ କ ଭାବି ବାଳି ପିତା ପାଶରେ
ମିଳି, ଏତେ କ ଭାବି ବାଳି ପିତା ପାଶରେ ମିଳି,
ବିନୟେ ବଚନ କହି,
ବଚନ କହିଲେ,
ବୋଇଲା ହେ
ପିୟର
ହତ ସ୍ୱାମୀ ମୋ
ହର, ବୋଇଲା ହେ ପିୟର,
ହତ ଆଉ ମୋ କି ସୁଖ ରହିଲା ହେ ପଞ୍ଚ ମୁଖ, ହେ ପଞ୍ଚ ମୁଖ, ହେ ପଞ୍ଚମୁଖ, ଘେନା କର ରବଚନ। କୈଳାସରେ ମୁହିଁ ଆଉ
ରହିବି ନାହିଁ, କୈଳାସରେ ମୁହିଁ ଆଉ ରହିବି ନାହିଁ।
ଗଲା ବିଦାୟ ଦିଅ ମତେ ତାତ ହେ। ପଣ୍ଡିତେ, ଲକ୍ଷ୍ୟ ରଖି ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ କୈଳାସ ପର୍ବତରେ ମା ଯେତିକି ବେଳେ ଜୋଇଁକି ପୋଡ଼ି ଦେଇଛନ୍ତି ନେତ୍ରା ଅନଳରେ, ଝିଅଟି ବିଧବା ହେଇଯାଇଛି। ଝିଅ ଅତି ଦୁଃଖରେ ଯାଇ ପିତାଙ୍କ ପାଖରେ ପହଞ୍ଚି ଯାଇଛି, ବାପାଙ୍କ ପାଖରେ ଯାଇ ପହଞ୍ଚି ଯାଇଛି। ଏଇ ସମୟରେ ହେଇଛି କଣ? ଡାକିଲା, ହେ ପିତା, ମୋ ସ୍ୱାମୀ ଯେତେବେଳେ ନାହାନ୍ତି, ଆଉ ମୁଁ କୋଉ ସୁଖର ଘେନି ଏ କୈଳାସ ପର୍ବତରେ ରହିବି? ଆପଣ ମତେ ବିଦାୟ ଦିଅନ୍ତୁ। ଯେତେ କହି ବାଳି ପରା ଆନନ୍ଦେ ରହିଲା। ଚାହୁଁ ଚାହୁଁ ଜାଗର ଆସି ଉପସ୍ଥିତ
ହେଲା।
ଭାଇଙ୍କର ପ୍ରଶ୍ନ, ତାଙ୍କ ନାଁ କାହିଁକି ମହାଦେବ ହେଲା?
ବାକି ଜମା ରହିବନି, ନଗଦ କାରବାର।
ଆରେ ଦୁର୍ଲଭ।
ଆଜ୍ଞା।
ମହାଦେବ ତାଙ୍କ ନାଁ କାହିଁକି ହେଲା? ଯେମିତି ଜଗନ୍ନାଥଙ୍କର ବାହୁ ହେଲା ମହାବାହୁ, ଲକ୍ଷ୍ୟ ରଖିବେ ପଣ୍ଡିତେ, ମା ଲକ୍ଷ୍ମୀଙ୍କ ନାଁ ମହାଲକ୍ଷ୍ମୀ, ଜଗନ୍ନାଥଙ୍କ ପ୍ରସାଦ ନାଁ
ଲକ୍ଷ୍ମୀ, ମହାପ୍ରସାଦ।
କିନ୍ତୁ ଜଗନ୍ନାଥ ଆଜ୍ଞା ପରା ମହାଦେବତା ନୁହଁ।
ସେଇ।
ଜଗନ୍ନାଥ ମହାଦେବତା ହେଇପାରିଲେନି। ବିଶ୍ୱର ସୃଷ୍ଟିରେ 33 କୋଟି ଦେବତା କହନ୍ତି, କେହି ମହାଦେବତା ହେଇପାରିଲେନି। ଇଏ କାହିଁ ମହାଦେବ ହେଲେ?
କାହିଁକି?
ଶଙ୍କରାଚାର୍ଯ୍ୟ ଜଗତ ଗୁରୁ। ଭାଇ ଶୁଣ, ଉତ୍ତରଟା ଶୁଣ ତମର। ହଁ।
କଣ?
କହିଲେ, ବିଷେଣ ପୀୟୁଷେଣ ତୁଲ୍ୟମସନಂ ଯସ୍ୟା ବିଶେଷାଗ୍ରହ। ଐଶ୍ୱର୍ଯ୍ୟ ପେଚ ଭିକ୍ଷା ଗମନ୍ତି କାଳ ସମ ସର୍ବଦା। ଭେଦ ପୟସ ନଳସ୍ୟ ବହନ ଯସ୍ୟା ବିଶେଷାଗ୍ରହ। ଦେବ ସତମନି କୌତୁକି ହରତୁ ବା ସଂସାର ପାଶ ହର। ଲକ୍ଷ୍ୟ ରଖିବେ ଗୁଣିଜ୍ଞାନୀ ମଣ୍ଡଳୀ, ରାତି ପାହିଲେ ଜାଗର। ତମ ପ୍ରଶ୍ନ, ତମ ଉତ୍ତର, ପୁଣି ତମ ପାଖକୁ ଗଲା ପ୍ରଶ୍ନ।
ଆରେ କି ପାଠ!
ତମ ଉତ୍ତରଟାରୁ କେମିତି ତମ ପ୍ରଶ୍ନଟା ତିଆରି ହଉଛି?
ହଉ ଦେଖ।
ବାଗଟା ଭାଇ ଟିକେ ଶୁଣ। ତା ଭିତରେ ଗୋଟେ ବାଗ ଅଛି ନା ଆଉ? ରାତି ପାଇଲେ ଜାଗର, ମା ମାନେ ଲକ୍ଷ୍ୟ ରଖିବ, ଯେତିକ ମା ସବୁ ପାଲା ଦେଖୁଛ ଶୁଣ। ରାତି ପାଇଲେ ଜାଗର, ଚିନ୍ତା ବଢିଲା ମା ପାର୍ବତୀଙ୍କର। ପାର୍ବତୀ କହିଲେ ଲକ୍ଷ ଭକ୍ତ ଆସିବେ, ଲକ୍ଷ ଭକ୍ତଙ୍କ ସମାଗମ ହବ ଜାଗର ଯାତ୍ରା, ତେଣୁ ଖାଇବେ କଣ? ପାର୍ବତୀ ଚିନ୍ତା କଲେ ଲକ୍ଷ୍ମୀଠୁ କିଛି ଅର୍ଥ ଧାରେ ଆଣିବେ। ଯାଇ ଯେତିକି ବେଳେ ପହଞ୍ଚି ଚିନ୍ତା କଲେ, ବାହାରି ଯାଉଛନ୍ତି। ଏ ପଣ୍ଡିତ ଟିକେ ଲକ୍ଷ୍ୟ ରଖିବେ, ପାର୍ବତୀ ଯାଉଛନ୍ତି, ଦୁହାର ମୁହଁରେ ଶିବଙ୍କୁ ଦେଖିଲେ। ଶିବ ପଚାରିଲେ, ପାର୍ବତୀ କୁଆଡେ ଯାଉଛ? ନା ଯାଉଛି ଲକ୍ଷ୍ମୀଙ୍କଠୁ କିଛି ଧନ ଆଣିବି। ଯେତେବେଳେ କହିଲେ ନା କେତେ ଧନ ଆଣିବ? ଆପଣ ଯେତିକି କହିବେ ସେତିକି ଆଣିବି। ଶିବ ଆଜ୍ଞା ତାଙ୍କ ଜଟାରୁ ଗୋଟାଏ ଚୁଟି ଓପାଡ଼ି ଦେଲେ। ଚୁଟି ଓଜନର ଧନ ଆଣନ୍ତୁ ବୋଇଲେ। କହିଲେ ଏଇ ଚୁଟି ଓଜନର ଯେତିକି ଧନ ହବ ସେତିକି ଧନ ଆଣିବ। ଆଶ୍ଚର୍ଯ୍ୟ କଥା। ହେଇ ମା, ତମେ ପାଲା ଦେଖୁଛ, ମନେ କଲ ତମ ସ୍ୱାମୀ ଯଦି କହିବେ ଗୋଟାଏ ଚୁଟି ଓପାଡ଼ି ଦେଇ କହିବେ ଏଇ ଚୁଟି ଓଜନର ଧନ ଆଣ, ତମେ ଆଣିବ?
ଆଣିବ?
ନାଇଁ ଲୋ ମା, ଶିବ ସଂସ୍କୃତି ଆମକୁ କି ଶିକ୍ଷା ଦେଇଛି? ସ୍ୱାମୀଙ୍କର ଆଦେଶ, ଇଏ କାହାର ଆଦେଶ? ଶିବଙ୍କ ଆଦେଶ। ଯେଉଁ ଶିବ ଭାଇ, ତମ ଉତ୍ତର କଣ?
କାହିଁକି ମହାଦେବ?
ବିଷେଣ ପୀୟୁଷେଣ ତୁଲ୍ୟ ମଶାନ। ତା ଲକ୍ଷ୍ମୀଙ୍କ ନିକଟରେ ପାର୍ବତୀ ପହଞ୍ଚିଲେ। ଲକ୍ଷ୍ମୀ ଅଭ୍ୟର୍ଥନା କରିଛନ୍ତି, କହିଲେ ପାର୍ବତୀ ତମେ କୁଆଡ଼େ ଆସିଛ? ନା ମୋତେ କିଛି ଧନ ଦିଅ। ରାତି ପାହିଲେ ଜାଗର, ସେଇ ଜାଗର ଯାତ୍ରାରେ ପାଳନ କରିବା ପାଇଁ କିଛି ଧନ ଦରକାର। ଲକ୍ଷ୍ମୀ କହିଲେ ଏଇ କଥା, କେତେ ଧନ ନବ? ନା ଏଇ ଚୁଟି ଓଜନର ଯେତିକି ଧନ ମୁଁ ସେତିକି ନେବି। ଶୁଣି ଦେଇକିରି ଆଜ୍ଞା ଲକ୍ଷ୍ମୀ ଟିକେ ହସିଲେ, କହିଲେ ଆରେ ଗୋଟାଏ ଚୁଟିର ଓଜନରେ କେତେ ଧନ ହବ? ହଉ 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 ପାର୍ବତୀ ତମେ ବସ। ପାର୍ବତୀଙ୍କି ବସାଇ ଦେଇ ଲକ୍ଷ୍ମୀ କଣ କଲେ, ଗୋଟାଏ ଚାଙ୍ଗୁଡ଼ା ନେଇ ଗୋଟାଏ କିଛି ଧନ ଆଣିଲେ, ନିକିତି ଆଜ୍ଞା ରଖିଦେଲେ। ଗୋଟାଏ ପଟେ ଶିବଙ୍କର ସେଇ ଚୁଟିଟି, ଆଉ ଗୋଟାଏ ପଟେ ସବୁ ଯାକ ଧନ ଢାଳି ଆଜ୍ଞା। ସେଇ ଚୁଟି ସେମିତି ତଳେ, ଧନ ଉପରେ। ଏତେ କଥା ଭାବି ଭାବି ଲକ୍ଷ୍ମୀ କଲେ କଣ, ବୈକୁଣ୍ଠପୁରରେ ଯେତେ ଧନ ଥିଲା ସବୁ ଯାକ ଆଣି ରଖିଲେ। ତଥାପି ସେ ଶିବଙ୍କ ଚୁଟି ସହିତ ସମାନ ହେଇପାରିଲା ନାହିଁ। ଏଇ କଥାଟା ଜାଣିପାରିଲେ ଅନ୍ତର୍ଯାମୀ ନାରାୟଣ ଆସୁଛନ୍ତି। ଏପଟେ ନାରାୟଣ ଭକ୍ତ ନାରଦ ମଧ୍ୟ ଆସୁଛନ୍ତି। ଆଜ୍ଞା ହେଇଛି କଣ ତମ ପ୍ରଶ୍ନ ଉତ୍ତର ଭାଇ? ଜାଗର ହବ, ଇଏ ଧନ ନେଲେ ଜାଗର ହବ। ତ୍ରିପୁରା ତୁ କୁଆଡେ ଯିବ? ଜାଗର ଦିନ ତ୍ରିପୁରା ଯାଇଛି। କହୁଛି ଭାଇ, ବିଷୟ ଟାଇଟ ରହିଲା। ଘଟଣା କଣ ଆଜ୍ଞା? ଏଇ ସମୟରେ ନାରଦ ଆସି ପହଞ୍ଚିଗଲେ, ପଚାରିଲେ ଇଏ ଚୁଟି କାହାର? ନା ଏ ଚୁଟି ହଉଛି ଶିବଙ୍କର। ନା ଇଏ କଣ ଯାଇତାଇ ଦେବତା? ଇଏ ଦେବ ନୁହେଁ, ଦେବ ଦେବ ମହାଦେବ। ଏଇଠି ନାରାୟଣ, ବ୍ରହ୍ମା ଆଉ ନାରଦ କହିଲେ ଇଏ ଚୁଟି କାହାର? ନା ଶିବଙ୍କର। ନା ଶିବ କଣ ଯାଇତାଇ ଦେବତା? ଇଏ ହଉଛନ୍ତି ମହାଦେବତା। ତେଣୁ ଏ ମହା ଉପାଧିଟି ସେଇ ନାରାୟଣ, ବ୍ରହ୍ମା ଏବଂ ନାରଦ ଦେଇଥିଲେ। ଭାଇ ମୋର ବସିକିରି କହିବ, ସେଇ ଜାଗର ଯାତ୍ରାଟା କାହା ପାଇଁ ପାଳନ କରାଯାଇଥିଲା?
ଭଗବାନ ଶିବଙ୍କର ଜାଗର ଯାତ୍ରା କାହିଁକି ହେଇଥିଲା ନା ଦଧିମନ୍ଥନ ସମୟରେ ଭଗବାନଙ୍କୁ ବିଷପାନ ଦେଇଥିଲେ।
ସମୁଦ୍ର
ବିଷପାନ ଖାଇଲା ପରେ ଭଗବାନ ଅଚେତ ଅବସ୍ଥାରେ ପଡ଼ିଲେ ଶଙ୍କର ଭଗବାନ ଶିବ। ଏଣୁ ତାଙ୍କୁ ଉଜାଗର କରିବା ପାଇଁକି ଦେବତାମାନେ ମିଳିତ ଅବସ୍ଥାରେ ଦୀପଦାନ ଦେଇଥିଲେ। ଉଜାଗରରେ ଥାଇ ଦୀପଦାନ ଦେଇଥିବାରୁ ସେଇ ଦେବତାମାନେ ଜାଗର ଯାତ୍ରା ପ୍ରଥମେ ଆରମ୍ଭ କରିଥିଲେ। ତାପରେ ୟାର ଜାଗର ଯାତ୍ରା ମର୍ତ୍ତ୍ୟପୁରରେ ପ୍ରସାର ପ୍ରସାର ବଢ଼ିଲା।
ହଁ ଭାଇ ମୋର ଠିକ ଉତ୍ତର ଦେଇଛନ୍ତି ଆଜ୍ଞା। ଜାଗର ରାତି ପାଇଛି, ସମସ୍ତ ଉଜାଗର ରହିଛନ୍ତି। ତ୍ରିପୁରା ସୁନ୍ଦରୀ ପିତାଙ୍କ ଠାରୁ ନେଇ ବିଦାୟ ନେଇ ଯାଇଛି, ପହଞ୍ଚି ଯାଇଛି। ପିତାଙ୍କ ଠାରୁ ବିଦାୟ ନେଇ ସେ ଜଙ୍ଗଲରେ ପହଞ୍ଚିଲା ହୋ। ବୃକ୍ଷ ମୂଳେ ରହିଣ ସେ ପରା ବନ ଦୁର୍ଗା ବୋଲାଇଲା
ହୋ, ବୋଲାଇଲା।
ଆଜ୍ଞା, ଶିବପୁରାଣ କହିଲେ ବନ ଦୁର୍ଗା ରୂପେ ରହିଲା ବାଳା ସେହି ଦିନରେ, ଜୀବନ ଉତ୍ସର୍ଗ କରିଲା ଜଗତ କଲ୍ୟାଣରେ। ଆଜ୍ଞା, ଜଗତର କଲ୍ୟାଣ ପାଇଁ ଆଶୀର୍ବାଦକାରିଣୀ କରିବା ପାଇଁ ଆଶୀର୍ବାଦକାରିଣୀ ହୋଇ ସମସ୍ତଙ୍କର କଲ୍ୟାଣ ବାଞ୍ଛା କଲା। ଆପଣମାନେ ସେଇଦିନ ଠାରୁ ଦୁର୍ଗାଙ୍କର ନାମ ସୁମରଣ କଲେ, ଶକ୍ତି ପ୍ରଦାୟିନୀ। ତାହେଲେ ଏତିକିରେ ଆଜ୍ଞା ବିଷୟଟି ସମ୍ପୂର୍ଣ୍ଣ କରୁଛି। ନୀଳାଚଳ କାଳିଆ, କାଳିଆ ଦିଅଙ୍କୁ ଦେଖିଛ କିଏ?
ନୀଳାଚଳ କାଳିଆ, କାଳିଆ ଦିଅଙ୍କୁ ଦେଖିଛ କିଏ?
ମୁହଁଟା କାଳିଆ, ଦେହଟା ଗଳିଆ,
ମୁହଁଟା କାଳିଆ, ଦେହଟା ଗଳିଆ,
ଅଧର ନାଲିଆ ଗଢ଼ିଛି କିଏ?
ନୀଳାଚଳ କାଳିଆ, କାଳିଆ ଦିଅଙ୍କୁ ଦେଖିଛ କିଏ? ନୀଳାଚଳ କାଳିଆ।
ଆଉ ଗୁଣିଗଣ ଭୂଷଣ ମୋଡ଼େରିବେ ସବର୍ଣ୍ଣ ନୀଳାଚଳ କାଳିଆ। ଇଏ ଏତିକିରେ ପାଲା ପରା କଲି ସମ୍ପୂର୍ଣ୍ଣ। ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ବିଶ୍ୱର କଲ୍ୟାଣ କରନ୍ତୁ ବାବା ସତ୍ୟନାରାୟଣ। ଯେ ଯାହାର ମନୋଭୀଷ୍ଟ ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର ହରି ବୋଲ, ହୁଳହୁଳି ସଙ୍ଗେ କରତାଳି ପଡୁ, ଇଏ ବିଶ୍ୱର ଦୁଃଖ ଦୂର ହେ।
ବନଦୁର୍ଗା ଜନ୍ମ ଏହି ବାଦିପାଲା ପ୍ରସଙ୍ଗକୁ ପୂର୍ଣ୍ଣାଙ୍ଗ କଲେ ଗାୟକ କୁଳମଣି ବେହେରା। ତାଙ୍କର ବାୟକ ଦୁର୍ଲଭଚରଣ ବେହେରା ମଧ୍ୟ ସୁନ୍ଦର ଭାବରେ ବାଦନ କରିଛନ୍ତି, ମୃଦଙ୍ଗ ତାନ କରିଛନ୍ତି। ବନଦୁର୍ଗା ଜନ୍ମ ନେଇଛନ୍ତି ବନରେ, ଯେହେତୁ ସେ ଦୁର୍ଗା ରୂପରେ ପୂଜା ପାଇଛନ୍ତି, ତାଙ୍କର ନାଁ ହେଇଛି ବନଦୁର୍ଗା। ସେଇ ଦୁର୍ଗା ଆମର ସକଳ ଦୁର୍ଗତିକୁ ବିନାଶ କରିବେ। ଏହିଠାରେ ବନଦୁର୍ଗା ଜନ୍ମ ପ୍ରସଙ୍ଗକୁ ସମାପ୍ତ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଭରସା ଦେଉଛୁ, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମେ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।